ଦେଖିବେ ତାହା ହେଉଛି ଯେ ଯାହା ସବୁ ଘର ଥିଲା ତାହା ଆପଣ ଯେଉଁ ସବୁ ଘର ଲୋକେ ବାହାରି ପାରୁନାହାନ୍ତି, କାରଣ ତାଙ୍କ ଘରକୁ ଯିବାକୁ ବି ବାଟ ନାହିଁ, ଘରକୁ ଯିବାକୁ ତାଙ୍କର ବାଟ ନାହିଁ, ଆଉ ଡଙ୍ଗା ସାହାଯ୍ୟରେ ହିଁ ଯାଉଛନ୍ତି। ଡଙ୍ଗା ପାଇଁ ଅପେକ୍ଷା କରିବାକୁ ପଡ଼ୁଛି, ନହେଲେ ସେମାନେ ଘର ଭିତରେ ରହିଯାଉଛନ୍ତି ଗୃହପାଳିତ ପଶୁଙ୍କୁ ନେଇ। କିଛି ସମୟ ତଳେ ସ୍ଥାନୀୟ ବିଧାୟକ ମଧ୍ୟ ଆସିଥିଲେ ଏଠି, ତାଙ୍କୁ ମାଗଣା ରନ୍ଧା ଖାଦ୍ୟ ତା ସହ ରିଲିଫ ସାମଗ୍ରୀ ବି ପହଞ୍ଚିଛି। କିନ୍ତୁ ଏଇଟା କାଠିକର ପାଠ ଏଥିପାଇଁ ହେଇଯାଉଛି ଯେ ସୁବର୍ଣ୍ଣରେଖାର ବେଗ ଆହୁରି ଦିନକୁ ଦିନ ସମୟକୁ ସମୟ ବଢ଼ିବାରେ ଲାଗୁଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେଇଯାଇଛି। ଜଳାର୍ଣ୍ଣବ ସହ ଡଙ୍ଗାରେ ଯିବାକୁ ପଡ଼ୁଛି। କେହି ଗୋଟେ ଯେଉଁମାନେ ବାହାରକୁ ଆସୁଛନ୍ତି, କାରଣ ଏମାନେ ନଦୀ କୂଳିଆ ଲୋକ। ମାତ୍ର ସୁବର୍ଣ୍ଣରେଖାରୁ 50 ମିଟର ଏମାନଙ୍କ ଏଇ ଗାଁଟି ମନୁନଗର 50 ମିଟର। ତେଣୁ ଯେତେବେଳେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିଲା, ତାହା ପୁରା ପାଣି ଉଛୁଳିଲା ଆଉ ୟାଙ୍କ ଗାଁକୁ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ କରିଦେଲା। ତେଣୁ କେହି ଆଉ ବାହାରି ପାରୁନାହାନ୍ତି। ଗୋଟାଏ ଡଙ୍ଗା ଆଉ ତାପରେ ଓଡ୍ରାଫର ଡଙ୍ଗା, ଯାହା ସହଯୋଗରେ ତାଙ୍କୁ ଅଣାଯାଉଛି। ତେଣୁ ଏଠି ଆପଣ ଚିତ୍ର ଦେଖିପାରୁଥିବେ, ନିହାତି ଭାବେ ଏ ଗାଁର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତାଙ୍କ ଭୟ ଆହୁରି ବଢ଼ି ଚାଲିଛି। ଯଦି ତାଙ୍କର ଆହୁରି ଏଠି ପାଣି ବଢ଼ିବ, ତାହା ପୁରା ଏବେ ଘର ଭିତରକୁ ମଧ୍ୟ ପଳେଇବ, ଯେଉଁଥିପାଇଁ ପ୍ରଶାସନ ସେମାନଙ୍କୁ ସ୍ଥାନାନ୍ତର କରିବାର ମଧ୍ୟ ପ୍ରକ୍ରିୟାରେ ଲାଗି ରହିଛି। ତେଣୁ କିଛି ଲୋକଙ୍କୁ ପଚାରିବା ଯିଏ ଅଛନ୍ତି ଆମ ସହ, ଯିଏ ଯିବାକୁ ଚାହୁଁଛନ୍ତି ଭିତରକୁ, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କର ଏଠି ଗାଁର କେତେ ଘର ପ୍ରଭାବିତ ହେଇଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ଆଜ୍ଞା, ଆମ ଗାଁରେ 200 ପରିବାର, 200 ପରିବାରରୁ ପାଖାପାଖି 170 ପରିବାର ଜଳମଗ୍ନ ଭିତରେ। ମନୁନଗର ଗାଁଟି ସୁବର୍ଣ୍ଣରେଖା ତଟଦେଶରେ, ଏହା ମାତ୍ର 50 ମିଟର ଦୂର। ଯେତେବେଳେ ସୁବର୍ଣ୍ଣରେଖାରେ ବନ୍ୟା ଆସେ, ସାରା ଓଡ଼ିଶାରେ ପ୍ରଥମେ ଚହଳ ପଡ଼େ ଯେ ମନୁନଗର ଗାଁ ପାଇଁ। ଏହା ମାନେ ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ସୁବର୍ଣ୍ଣରେଖା ଘେରି ଅଛି। ଏ ଗ୍ରାମର ଲୋକମାନେ ବିପତ୍ତି ସମୟରେ, ବନ୍ୟା ସମୟରେ ବହୁତ ଦୁଃଖ ଭୋଗନ୍ତି। ତାହା ପାଇଁ ମଧ୍ୟ ପ୍ରଶାସନ ଏଠି ସଜାଗ ଅଛି। ଗତକାଲି କଲେକ୍ଟର ଆସିଥିଲେ, ଆଜି ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, ବିଡ଼ିଓ ଆସିଥିଲେ, ଆର୍ଆଇ ଆସିଥିଲେ। ପ୍ରଶାସନ ସବୁବେଳେ ଏଠି ସଜାଗ ଅଛି। ଭୋଗରାଇ ବିଧାୟକ ମଧ୍ୟ ଆସିଥିଲେ। ସମସ୍ତେ ସଜାଗ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ପହଞ୍ଚୁଛନ୍ତି। ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଲୋକ ଅଛନ୍ତି, ସେଠାରେ ରନ୍ଧା ଖାଦ୍ୟ ଖାଇବାକୁ ଦିଆଯାଉଛି ଏବଂ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚାଯାଉଛି। ଏଠାରେ କୌଣସି ଅସୁବିଧା ନାହିଁ। ଲୋକ କେବଳ ଏଇ ବନ୍ୟାର ଦୁଃଖ ହିଁ ଭୋଗୁଛନ୍ତି, ନହେଲେ ଅନ୍ୟ କିଛି ଏଠି ଅସୁବିଧା ନାହିଁ।
ପ୍ରଶାସନିକ ତତ୍ପରତା ଦେଖାଯାଇଛି, ପ୍ରଶାସନ ପହଞ୍ଚିଛି, ଯାହାକୁ ଦରକାର ସୁରକ୍ଷିତ ସ୍ଥାନକୁ ମଧ୍ୟ ଇଭାକୁଏଟ୍ କରାଯାଇଛି, ବହୁମୁଖୀ ଆଶ୍ରୟସ୍ଥଳୀକୁ। ଏଇଠି ଦେଖନ୍ତୁ ଏ ଦୃଶ୍ୟ, ଲୋକମାନେ ବସି ରହିଛନ୍ତି, କାରଣ ତାଙ୍କ ବାହାରି ପାରୁନାହାନ୍ତି, କାରଣ ତାଙ୍କ ଘର ବାହାରେ ହିଁ ଲହଡ଼ି ମାରୁଛି ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି ସୁବର୍ଣ୍ଣରେଖାର, ଆଉ ତାର ମଧ୍ୟ ଗତି ବଢ଼ୁଛି। ତେଣୁ ସେମାନେ ନଦୀକୂଳିଆ ଲୋକ ଆଉ ସେମାନେ ଜଗି ରହିଛନ୍ତି କେତେବେଳେ ଜଳ ନିଷ୍କାସନ ହେବ। କିନ୍ତୁ ଯେତେବେଳେ କାଲିଠାରୁ ଏହାର ବେଗ ବଢ଼ିଛି, ତାହା ନିଶ୍ଚିତ ତାଙ୍କ ଭୟ ବି ବଢ଼େଇ ଦେଇଛି। ଅବିନାଶ।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରିଥିଲେ। ସୁବର୍ଣ୍ଣରେଖା କେମିତି ଦୁଃଖ ଦେଇଛି ଏବଂ ସୁଖ ଛଡ଼େଇ ନେଇଛି ତାର ଚିତ୍ର ଯୁଆଡ଼େ ଦେଖିବେ ଜଳାର୍ଣ୍ଣ ପରିସ୍ଥିତି। ପ୍ରିୟପ୍ରୀତମକୁ ଧନ୍ୟବାଦ।